ପୁଣି ଡରାଇଲା ଚୀନ ଭାଇରସ। କରୋନା ପରେ ଏଚଏମପିଭି କୁ ନେଇ ଭାରତରେ ଆଲର୍ଟ୍। ସାରା ଦେଶରେ ଏଚଏମପିଭି ଭାଇରସ 5 ଜଣ ଶିଶୁଙ୍କଠାରୁ ଠାବ ହେବା ପରେ ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଗୁଜରାଟରେ ଜାରି ହୋଇଛି ଆଲର୍ଟ୍। ଏବଂ ବର୍ତ୍ତମାନ ଦିଲ୍ଲୀରେ ସନ୍ଦିଗ୍ଧ ଆକ୍ରାନ୍ତ ଆଇସୋଲେସନରେ ରହିବାକୁ ଗାଇଡଲାଇନ ଜାରି କରାଯାଇଥିବା ବେଳେ କର୍ଣ୍ଣାଟକରେ ଫେରିଛି ମାସ୍କ କଟକଣା। କର୍ଣ୍ଣାଟକରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହା କୌଣସି ନୂଆ ଭୂତାଣୁ ନୁହେଁ। 2001 ମସିହାରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ତେବେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଚିନ୍ତା କରିବାର କିଛି ନାହିଁ। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା ଏଚଏମପିଭି ଭାଇରସ ମୁଖ୍ୟତଃ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୁଏ। ଯେଉଁ ବ୍ୟକ୍ତି ଦେହରେ ଏହି ଭାଇରସ ଥାଏ, ସେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଏହି ଭାଇରସ ସଂକ୍ରମିତ ହେବାର ଆଶଙ୍କା ଅଧିକ ଥାଏ। କାଶିବା, ଛିଙ୍କିବା, ଚୁମ୍ବନ ଦେବା, ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବା ସମୟରେ ଏହି ଭାଇରସ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥାଏ। ଚେନ୍ନାଇ ଏବଂ କୋଲକାତାରେ ଚିହ୍ନଟ ହୋଇସାରିଛନ୍ତି। ବର୍ତ୍ତମାନ 5 ଜଣ ଶିଶୁଙ୍କଠାରେ ଏଚଏମପିଭି ଭାଇରସ ଚିହ୍ନଟ ହେବା ପରେ ଚିନ୍ତା ବଢ଼ାଇଛି ଏବଂ ଦେଶରେ ସୋମବାର ଦିନକରେ 5 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭାରତରେ ବର୍ତ୍ତମାନ ଏହି ଚାଇନା ଭୂତାଣୁର ସଂକ୍ରମଣ କ୍ଷମତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ବିଶେଷ କରି ବିଭିନ୍ନ ସ୍ଥାନରେ ଆଲର୍ଟରେ ରଖାଯାଇଛି ବର୍ତ୍ତମାନ ଅଞ୍ଚଳକୁ ଏବଂ ଯେମିତି ଭାବରେ କରୋନା ସମୟରେ, କୋଭିଡ ସମୟରେ ଯେମିତି ଭାବରେ ସତର୍କତା ଅବଲମ୍ବନ କରାଯାଉଥିଲା, ସେମିତି ମାସ୍କ କଟକଣା ବର୍ତ୍ତମାନ କର୍ଣ୍ଣାଟକରେ ବଳବତ୍ତର ଅଛି ଏବଂ ଅନ୍ୟପକ୍ଷରେ ଦିଲ୍ଲୀରେ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଥିବା କଥା କୁହାଯାଇଛି। କିନ୍ତୁ ଯେମିତି ଭାବରେ ଭୟାବହ ସ୍ଥିତି ଅଧିକ ମାତ୍ରାରେ ନଜରକୁ ନ ଆସେ କିମ୍ବା ସଂକ୍ରମଣ କ୍ଷମତା ଯେମିତି ଅଧିକ ନ ହୁଏ, ତାହା ଉପରେ ନଜର ରଖାଯାଇଛି। କର୍ଣ୍ଣାଟକରେ 2 ଏବଂ ଗୁଜରାଟରେ ଜଣେ ଶିଶୁ ଆକ୍ରାନ୍ତ ହୋଇଛନ୍ତି।
Health experts have clarified that HMPV virus is not a new virus. It was first identified in 2001 and it has been circulating in the entire world since many years. HMPV spreads through the air by way of respiration. This can affect persons of all age groups. The virus spreads more during the winter and the early spring months. On recent reports, the cases of HMPV in China, the Health Ministry, the Indian Council for Medical Research, and the National Center for Disease Control are keeping a close watch on the situation in China as well as in their neighboring countries. WHO has taken cognizance of the situation and will share their report shortly with us. The country data for respiratory viruses available with Indian Council for Medical Research, ICMR, and the Integrated Disease Surveillance Program has also been reviewed and no surge in any of the common respiratory viral pathogens is observed in India. Joint Monitoring Group meeting was held under the chairmanship of Director General for Health Services on 4th of January 2025 to review the situation. The health systems and surveillance networks of the country remain vigilant, ensuring the country is ready to respond promptly to any emerging health challenges. There is no reason to worry. We are closely monitoring the situation.
ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି ଏବଂ ତା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଆଲର୍ଟରେ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏଇ ଏଚଏମପିଭି ଭାଇରସର ସ୍ଥିତି କ'ଣ ଅଛି ଆମ ଦେଶରେ ଏବଂ ଏ ନେଇକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କେମିତି କ'ଣ ସ୍ଥିତି, କେମିତି କ'ଣ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 5ଟି କେସ୍ ଭାରତରେ ଚିହ୍ନଟ ହେଇଛି, ଯେଉଁଥିରେ କି କର୍ଣ୍ଣାଟକରୁ 2 ଜଣ ଆଉ ଗୁଜରାଟରୁ ଜଣେ ଏବଂ ତାମିଲନାଡୁରୁ ମଧ୍ୟ 2 ଶିଶୁ ଏଇ HMPV virus positive ଚିହ୍ନଟ ହେଇଛନ୍ତି। ତେବେ କର୍ଣ୍ଣାଟକ, ଗୁଜରାଟ ଆଉ ମହାରାଷ୍ଟ୍ର ଏ ସବୁ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆଲାର୍ମିଂ ସିଚୁଏସନ ନାହିଁ, ତେଣୁ ଚିନ୍ତା ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଅପରପକ୍ଷରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ମେଡିକାଲ, ସବୁ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ ମାନେ ଦୃଷ୍ଟି ମଧ୍ୟ ଦେବାକୁ କୁହାଯାଇଛି ଯେ ନଜରରେ ରଖାଯିବ ଘଟଣାକୁ। ସେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ 5ଟି କେସ୍ ଭାରତରେ ଚିହ୍ନଟ ହେବା ପରେ ସମସ୍ତଙ୍କ ମନରେ ଟିକେ ଶଙ୍କା ପଶିଛି। କିନ୍ତୁ ଯେମିତିକି ବର୍ତ୍ତମାନ ଆମେ ଶୁଣୁଥିଲେ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା କହୁଥିଲେ ଯେ ଭାରତର ଯୋଉ କେସ୍ ବଢିବାରେ ଲାଗିଛି ଏବଂ ଏଥିସହିତ ଚାଇନାରେ ମଧ୍ୟ ଯୋଉ ବ୍ୟାପୁଛି, ଏ ଦୁଇଟି ଯାକ କେସ୍ ଉପରେ କେନ୍ଦ୍ର ମନ୍ତ୍ରାଳୟ ମାନେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନଜର ରଖିଛି। ସିଚୁଏସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି, ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ। ହଁ, କିନ୍ତୁ ସତର୍କ ରହିବାକୁ ପଡିବ। ଯେହେତୁ ଗୋଟେ ଭାଇରସର ଲହର ଆମେ ଦେଖୁଛନ୍ତି ଗୋଟେ ଚାଇନାରେ ବ୍ୟାପୁଛି, ଭାରତରେ 5ଟି ଚିହ୍ନଟ ହେଲାଣି, ତେବେ ସୁନିଶ୍ଚିତ ଭାବେ ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ସତର୍କ ରହିବା କଣ ନା, ୟାର ଯେହେତୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚିକିତ୍ସା ଯେହେତୁ ନାହିଁ, ସେଥିପାଇଁ ସତର୍କତା ହିଁ ଗୋଟେ କହିପାରିବା ଯେ ପଦକ୍ଷେପ। କାହିଁକିନା ଇଏ ଶ୍ୱାସକ୍ରିୟା ଜନିତ ହିଁ ଗୋଟେ ଭୂତାଣୁ, ଯାହାକି ଇଏ ହବା ଦ୍ୱାରା ଥଣ୍ଡା ହବା, କାଶ ହବା, ଛିଙ୍କ ହବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଏଇ ହିଁ ଲକ୍ଷଣ ଦେଖାଦଉଛି। ତେଣୁ ଏଥିରୁ ମାନେ ଏଇ HMPV virus ବ୍ୟାପିବାକୁ ଯୋଉଟା ଅଟକିବା ପାଇଁ ହେଲେ ଆଲିଙ୍ଗନ କରିବା ବା କୌଣସି ଯୋଉ ରୋଗୀଙ୍କ ଦେହରେ ଏ ସଂକ୍ରମଣ, ଯୋଉ ରୋଗୀ ସଂକ୍ରମିତ ହୋଇଛନ୍ତି ତାଙ୍କ ସହିତ ଖାଦ୍ୟ ସେୟାର କରିକି ନ ଖାଇବା, ସିଏ କାଶିଲା ବା ଛିଙ୍କିଲା ବେଳେ ତାଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ନ ଆସିବା। ଆଉ ଇଏ କଥା ସାଧାରଣରେ କୁହାଯାଉଛି ଯେ ଏଇ ଯୋଉ ଭାଇରସଟି ପ୍ରତ୍ୟକ୍ଷ ମାନେ ସଂସ୍ପର୍ଶରେ ଆସିଲେ ହିଁ ବ୍ୟାପୁଛି। ଅର୍ଥାତ୍ ଯଦି ସଂକ୍ରମିତ ରୋଗୀଙ୍କର ସିଧାସଳଖ ସମ୍ପର୍କରେ ଆସନ୍ତି, ତାଙ୍କର କାଶ, ଛିଙ୍କ କିମ୍ବା ଆଲିଙ୍ଗନ କରିବା ବା ଚୁମ୍ବନ ଦେବା, ତେବେ ଏଇ କ୍ଷେତ୍ରରେ ହିଁ ଭାଇରସଟି ବ୍ୟାପୁଛି। ତେଣୁ ଯେଉଁ ରୋଗୀଙ୍କ ପାଖରେ ସଂକ୍ରମଣ ହଉଛି ବା ଏଭଳି କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଆଇସୋଲେସନରେ ରଖାଯାଉଛି ବା ସେମାନେ ନିଜେ ନିଜକୁ ମଧ୍ୟ ଆଇସୋଲେଟ କରନ୍ତୁ।
ଆଚ୍ଛା, ଏସବୁ ଭିତରେ ପ୍ରଜ୍ଞା, ବର୍ତ୍ତମାନ ଶିଶୁଙ୍କ ପାଇଁ ବିଶେଷ କରି ଆମେ ଯେତେବେଳେ ଗତକାଲି ବିଶେଷଜ୍ଞଙ୍କ ସହିତ ଆଲୋଚନା ବି କରୁଥିଲେ, ତାଙ୍କର କହିବା କଥା 5 ବର୍ଷରୁ କମ୍ ଶିଶୁ ବିଶେଷ ଭାବରେ ଆକ୍ରାନ୍ତ ହେଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଲାଣି 5 ଜଣ ଯାକ ଶିଶୁ ଅଛନ୍ତି, ବୟସ୍କମାନେ କେହି ଆଫେକ୍ଟେଡ୍ ହୋଇନାହାନ୍ତି, କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ସତର୍କତା ଟିକେ ଅଧିକ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଯଦି ଟ୍ରାଭେଲ ହିଷ୍ଟ୍ରି ନଥାଇକି ବି ସେମାନେ ଆକ୍ରାନ୍ତ ହେଉଛନ୍ତି ତାହେଲେ ସେମାନଙ୍କ ପ୍ରତି ଟିକେ ଅଧିକ ନଜର ଦେବାର ମଧ୍ୟ ଆବଶ୍ୟକତା ଅଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ସେପଟେ ଚୀନ ଭାଇରସ HMPV କୁ ନେଇ ଚିନ୍ତା ବଢୁଥିବା ବେଳେ ଜାନୁଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ସତର୍କ ହୋଇଛନ୍ତି ଉତ୍ତରପ୍ରଦେଶ ସରକାର। ମହାକୁମ୍ଭ ମେଳା ଆୟୋଜକ କମିଟି କହିଛି ଯେ ପ୍ରୟାଗରାଜରେ ସ୍ୱାସ୍ଥ୍ୟସେବା ସମ୍ପର୍କିତ ସମସ୍ତ ବ୍ୟବସ୍ଥା କରାଯାଇଛି। ଡାକ୍ତର ଓ ଡାକ୍ତରୀ କର୍ମଚାରୀଙ୍କୁ ନେଇ ନିୟମିତ ଭାବେ କର୍ମଶାଳା କରାଯାଉଛି। ଯେକୌଣସି ପ୍ରକାରର ସଂକ୍ରାମକ ସ୍ଥିତିର ମୁକାବିଲା ପାଇଁ ଡାକ୍ତର ଏବଂ କର୍ମଚାରୀମାନେ ଯେମିତି ପ୍ରସ୍ତୁତ ରହିବେ ସେଥିପାଇଁ ଆଲର୍ଟ କରାଯାଉଛି। ମହାକୁମ୍ଭ ମେଳାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରଶାସନ ସର୍ବୋଚ୍ଚ ପ୍ରାଥମିକତା ଦେଉଛି। ଚୀନ ଭାଇରସ HMPV ସଂକ୍ରମିତ ଦେଶର ବିଭିନ୍ନ ରାଜ୍ୟରୁ ଚିହ୍ନଟ ହେବା ପରେ ମହାକୁମ୍ଭ ମେଳାରେ ସ୍ୱାସ୍ଥ୍ୟ ସଙ୍କଟ ଉପୁଜିବା ଆଶଙ୍କା କରାଯାଉଛି, କିନ୍ତୁ ସେପରି କୌଣସି ସ୍ଥିତି ଉପୁଜିବ ନାହିଁ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ସେପଟେ ମହାକୁମ୍ଭରେ ପ୍ରାଥମିକ ଚିକିତ୍ସାଠୁ ଆରମ୍ଭ କରି ସଂକ୍ରାମକ ସ୍ଥିତିର ମୁକାବିଲା ଦିଗରେ ପଦକ୍ଷେପ ନିଆଯାଇଛି। ଡାକ୍ତର ଏବଂ କର୍ମଚାରୀଙ୍କୁ ଆଲର୍ଟ ରଖାଯାଇଥିବା ପ୍ରଶାସନ ସୂଚନା ଦେଇଛି। 12 ବର୍ଷରେ ଥରେ ଆୟୋଜନ ହେଉଥିବା ଏହି ମହାକୁମ୍ଭ ମେଳାରେ ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ। ଏଥିରେ ବହୁ ସଂଖ୍ୟାରେ ଭକ୍ତ ଏବଂ ସାଧୁସନ୍ଥଙ୍କର ସମାଗମ ହେବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରେ।